ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ। 89.45 ମିଟର ଜାଭେଲିନ୍ ଫିଙ୍ଗି ନିଜ ନାଁରେ କଲେ ସିଲଭର ମେଡାଲ। ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଭାବେ ଦୁଇଟି ଅଲିମ୍ପିକ୍ସରେ ପଦକ ହାସଲ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲରୁ ଛୁଟିଲା ଶୁଭେଚ୍ଛାର ସୁଅ। ହକିରେ ହୃଦୟ ଜିତିଲା ଭାରତ। ସ୍ପେନ୍କୁ 2-1 ଗୋଲରେ ପରାସ୍ତ କରି ପୁଣି ହାତେଇଲା ବ୍ରୋଞ୍ଜ। ହରମନପ୍ରୀତଙ୍କ ଡବଲ ଗୋଲ। ବିଦାୟ ମ୍ୟାଚ୍ରେ ଦମ୍ ଦେଖାଇଲେ ଶ୍ରୀଜେଶ। ଟିମ୍ ସଦସ୍ୟଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ବଜାରରୁ ଗାୟବ ହୋଇଯିବ ଆଳୁ। ବଢୁଛି ଦର, ଗୋଦାମ ଖାଲି। ଦିନକ ପାଇଁ ମହଜୁଦ ଥିବା ବ୍ୟବସାୟୀଙ୍କ ସୂଚନା। ମାନିବାକୁ ନାରାଜ ସରକାର। ପଶ୍ଚିମବଙ୍ଗ ଭରସାରେ ମନ୍ତ୍ରୀ। ମନ୍ତ୍ରୀ କହିଲେ, ନାଫେଡ ମାଧ୍ୟମରେ ୟୁପିରୁ ଆସିବ ଆଳୁ। ଖାଉଟିଙ୍କୁ ମିଳିବ 30 ଟଙ୍କାରେ। ମହାପ୍ରଭୁଙ୍କ ଖଣି ଖାଦାନ ଉପରେ ମାଫିଆ ରାଜ। ଧାର୍ଯ୍ୟ ପରିମାଣଠାରୁ 2ରୁ 3 ଗୁଣା ଅଧିକ ଖଣି ଖୋଳି କୋଟି କୋଟି ଟଙ୍କା ଚଳୁ। ଖୋର୍ଦ୍ଧା ଜିଲ୍ଲାରେ ଥିବା 19 ଖଣି ଲିଜ୍ଧାରୀଙ୍କୁ ନୋଟିସ୍। ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଅବ୍ୟବସ୍ଥା ଭିତରେ ରାଜଧାନୀ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଯାତ୍ରୀଙ୍କୁ ମିଳୁନି ସାମାନ୍ୟ ମୌଳିକ ସୁବିଧା। ଟର୍ମିନାଲରେ ଦୋକାନ ଖୋଲା, ହେଲେ ଖାଇବାକୁ ପାଉନାହାନ୍ତି ଯାତ୍ରୀ। ପ୍ରତିଦିନ ହଜାର ହଜାର ଲୋକ ହେଉଛନ୍ତି ହଇରାଣ। ନଭେମ୍ବରରୁ ସାରା ରାଜ୍ୟ ଗସ୍ତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର କର୍ମୀ ଓ ତୃଣମୂଳ ସ୍ତରର ନେତାମାନଙ୍କୁ ଭେଟିବା ପାଇଁ ନବୀନଙ୍କ ଯୋଜନା। ବିଜେଡି ରାଜ୍ୟସ୍ତରୀୟ ସମନ୍ୱୟ କମିଟିରେ ନିଷ୍ପତ୍ତି। କଠିନ ପରିଶ୍ରମ କରିବାକୁ ଦଳୀୟ ନେତାଙ୍କୁ ଦେଲେ ପରାମର୍ଶ। ଏବଂ ବାଂଲାଦେଶରେ ରାଜନୈତିକ ଅସ୍ଥିରତା। ଓଡ଼ିଶା ସୀମାରେ ହାଇ ଆଲର୍ଟ। ଅନୁପ୍ରବେଶ ସମ୍ଭାବନାକୁ ଆଖିରେ ରଖି ଜଳପଥ ଓ ସ୍ଥଳପଥ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। ଗ୍ରାଉଣ୍ଡ ଜିରୋରେ ସବୁ ମୁକୁଳା।